ଗ୍ରାମରେ ଖୁସିର ମୁହୂର୍ତ୍ତ ଚାଲିଥିବା ବେଳେ ଘଟିଗଲା ଅଘଟଣ, ଯାହାକି ପୂଜାରେ ବସିବା ପାଇଁ ଗାଧୋଇବାକୁ ଯାଇଥିବା ସମୟରେ ପାଣିରେ ବୁଡ଼ିଯିବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏପରି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଶରତ ଥାନା ଅଧୀନ ପଦ୍ମାପୋଖରୀ ପଞ୍ଚାୟତର ଧୋପଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ସିଧି ଉଗ୍ରସାଣ୍ଡିଙ୍କ ପତ୍ନୀ ଝାନ ଉଗ୍ରସାଣ୍ଡି ଗ୍ରାମରେ ଆୟୋଜିତ ହୋଇଥିବା ହେରା ପର୍ବ ପାଳନ ପାଇଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଆଉ ସେଠାରୁ ସେ ଫେରିଥିଲେ ପୂଜାରେ ବସିଥାନ୍ତେ, କିନ୍ତୁ ପୋଖରୀ ଜଳରେ ଜଗି ବସିଥିଲା ଯମ। ତେଣୁ ପୋଖରୀର ଗଭୀର ଜଳରେ ଚାଲିଗଲା ତାଙ୍କର ଜୀବନ। ତେବେ ତାଙ୍କ ସ୍ୱାମୀ ବିଲରୁ କାମ ସାରି ଘରକୁ ଫେରିବା ପରେ ସ୍ତ୍ରୀଙ୍କୁ ନ ପାଇ ବହୁ ସ୍ଥାନରେ ଖୋଜାଖୋଜି କରିଥିଲେ। ହେଲେ ପରେ ପୋଖରୀରେ ଝାନଙ୍କର ମୃତଦେହ ଭାସୁଥିବା କିଛି ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ତେଣୁ ଏନେଇ ଶରତ ପୁଲିସକୁ ଖବର ଦିଆଯିବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ପୋଖରୀରୁ ଝାନଙ୍କର ମୃତ ଶରୀର ଉଦ୍ଧାର କରି ଉଦୁଳା ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।